ଭୁବନେଶ୍ୱରରେ ଆଜିଠୁ ଆରମ୍ଭ ହୋଇଛି ମୋ ବସ୍ ସେବା ଏବଂ ଏହା ବଦଳରେ ରାଜଧାନୀରେ ଗଡ଼ିଛି ମୋ ବସ୍। ଏହି ବସ୍ ସେବାକୁ ଆଜି ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି। ମୋ ବସ୍ ସେବାର ଲୋକାର୍ପଣ ପରେ ଏହି ବସ୍ରେ ଯାତ୍ରା କରିଥିଲେ ମୁଖ୍ୟମନ୍ତ୍ରୀ। ସିଟି ବସ୍ ମଡର୍ଣ୍ଣାଇଜେସନ ପ୍ରୋଜେକ୍ଟ ମାଧ୍ୟମରେ ତିନିଟି ପର୍ଯ୍ୟାୟରେ 300 ବସ୍ ଚାଲିବ। ପ୍ରାଥମିକ ପର୍ଯ୍ୟାୟରେ ଭୁବନେଶ୍ୱରର 9ଟି ରୁଟ୍ରେ ସକାଳ 7ଟାରୁ ରାତି 10ଟା ଯାଏଁ 100ଟି ବସ୍ ଚାଲିବ। ସବୁଠାରୁ ବଡ଼ କଥା ହେଉଛି, ପ୍ରତି 10 ମିନିଟ୍ରେ ଥରେ ବସ୍ ଉପଲବ୍ଧ ହେବ। ମୋ ବସ୍ରେ ଆଧୁନିକ ଟେକ୍ନୋଲୋଜି ସହିତ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଯାତ୍ରୀଙ୍କ ପାଇଁ ଅଟୋମେଟିକ୍ ଏବଂ ସେନ୍ସର ବ୍ୟବସ୍ଥା ରହିଛି। ଭୁବନେଶ୍ୱର, କଟକ ଏବଂ ପୁରୀକୁ ଏହି ବସ୍ ସେବା ମିଳିବ ବୋଲି ବିଏମ୍ସି କହିଛି। ତେବେ ମୋ ବସ୍ ସେବା ଆରମ୍ଭ ହେଲେ ଯାତ୍ରୀଙ୍କ ବହୁ ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ରାଜଧାନୀ ବାସିନ୍ଦା।
ବସ୍ ଆରମ୍ଭ ହେଇଯିବ 9ଟା ରୁଟ୍ରେ। ସେଠି ପ୍ରାୟ ପିକ୍ ଆୱାରରେ 10 ମିନିଟ୍ और ନନ୍ ପିକ୍ ଆୱାରରେ 15 ମିନିଟ୍ରେ, ପ୍ରତି 15 ମିନିଟ୍ରେ ବସ୍ର ସୁବିଧା ମିଳିବ। और ସବୁଠୁ ବଡ଼ କଥା ହେଲା, ତା ଭିତରେ ଆମର ଗୋଟେ ବହୁତ ଟେକ୍ନୋଲୋଜି ଡ୍ରିଭନ୍ କାମ ଗୁଡ଼ା ଅଛି। ତା ଭିତରେ ଆମର ଅନ୍ ବୋର୍ଡ଼ ଆନାଉନ୍ସମେଣ୍ଟସ୍ ଅଛି, ଆମର ପବ୍ଲିକ୍ ଡିସପ୍ଲେ ସିଷ୍ଟମ୍ ଅଛି, ୱାଇଫାଇ ସିଷ୍ଟମ୍ ଅଛି। ପ୍ଲସ୍ ଲୋକମାନେ ଯାହା ସବୁଠୁ ଇମ୍ପୋର୍ଟାଣ୍ଟ ହେଲା କି ଲୋକମାନେ ଜାଣିବାକୁ ଚାହାନ୍ତି କି ବସ୍ କେବେ ପହଞ୍ଚିବ, ତାକି ଯାଇକରି ୱେଟ୍ କରିବାକୁ ପଡ଼ିବ ନାହିଁ। ତ ସେମାନେ ମୋବାଇଲ ଆପ୍ ମାଧ୍ୟମରେ ବସ୍କୁ ଦେଖିପାରିବେ କି ବସ୍ ଏବେ କେଉଁଠି ଅଛି और କେବେ ସେମାନେ ପହଞ୍ଚିଲେ ହେଇପାରିବ। ସେଇ ହିସାବରେ ମୁଁ ଆଶା କରୁଛି କି ଆସନ୍ତା ସମୟରେ ମାସ ଭିତରେ ମୋ ବସ୍ ଗୋଟେ ବହୁତ ଭଲ ସୁବିଧା ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବ।
ପ୍ରଦୂଷଣ ମୁକ୍ତ ପାଇଁ ଆମେ ଇଣ୍ଡିଭିଜୁଆଲ ଯେଉଁ ଭେହିକିଲ୍ ଚଲାଉଛେ, ଫୋର୍ ହ୍ୱିଲର ହଉ, ଟୁ ହ୍ୱିଲର ହଉ, ତାକୁ ଆମେ ଛାଡ଼ିକି ଆଡପ୍ଟ କରିବା ସମସ୍ତେ ସିଟି ବସ୍କୁ। କାରଣ ବସ୍ ଯେଉଁ ଥିଲା, ମେନ୍ ହେଲା ତାର ଫ୍ରିକ୍ୱେନ୍ସି। ୟା ଦ୍ୱାରା ଆମେ ଚେଷ୍ଟା କରୁଛୁ 10 ମିନିଟ୍ରେ ଯେମିତି ଆମେ ଯେଉଁ ଯେଉଁ ରୁଟ୍ରେ ଚଲାଉ, 10 ମିନିଟ୍ରେ ଯେମିତି ବସ୍ ପହଞ୍ଚିବ ସମସ୍ତଙ୍କ ପାଖରେ। ସେଥିପାଇଁ ପ୍ରାୟ 330ଟା 29ଟା ବସ୍ ଚାଲିବ ଭୁବନେଶ୍ୱରରେ ପୁରା। ଏବଂ ଆଜି ଆମର ୟା ଦ୍ୱାରା 10ଟା ରୁଟ୍କୁ ଆଜି ଯିବ। କାଲି ମଧ୍ୟ ରଖିଛୁ 10:30 11ଟା ଭିତରେ ଯେଉଁ ଭୁବନେଶ୍ୱର ଯେଉଁ 9ଟାକ ରୁଟ୍ ଅଛି, ସେଇଠି ସବୁଗୁଡ଼ାକ ରୁଟ୍ର ବସ୍ ସେଇଠି ରହିବ। ସେଇଠୁ କାଲି ଇନାଗୁରେସନ୍ ହେଇକି ପାସେଞ୍ଜର ମାନେ ମଧ୍ୟ ସେଇଠୁ ଯାତାୟାତ କରିପାରିବେ ଏବଂ ସେ ଏରିଆରେ କେତେ କେତେଟା ବସ୍ ଯାଉଛି, ସମସ୍ତେ ମଧ୍ୟ କେଉଁ ନମ୍ବର ବସ୍ ଯାଉଛି ଜାଣିପାରିବେ।
ମୋ ବସ୍ ସେବା ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କଲେ। ପ୍ରାଥମିକ ପର୍ଯ୍ୟାୟରେ 9ଟି ରୁଟ୍ରେ 100ଟି ବସ୍ ଚାଲିବ। ଇଏ ହେଉଛି ସେ ବସ୍ ଭିତର ଦୃଶ୍ୟ, ଯେଉଁଠି ପ୍ରଥମ ଦିନରେ ଲୋକମାନଙ୍କର ଯାତ୍ରା ଆରମ୍ଭ କରିଛନ୍ତି ଏବଂ ସିଧାସଳଖ ଲୋକଙ୍କ ସହ କଥା ହେବା ଯେ କିଭଳି ଭାବେ ଯାତ୍ରାର ଅନୁଭୂତି ଲୋକଙ୍କର ସିଧାସଳଖ ଆଲୋଚନା କରିବା ଏବଂ ଯେଉଁମାନେ ଯାତ୍ରୀ ଅଛନ୍ତି, ମା କ'ଣ କହିବେ, କିଭଳି ଅନୁଭବ ହେଉଛି ଗାଡ଼ିରେ ବସିଲେ?
ବହୁତ ଖୁସି ଲାଗୁଛି ବସ୍ ଚାଲିଥିବା। ନବୀନ ପଟ୍ଟନାୟକ ଧନ୍ୟବାଦ, ଆମ ଓଡ଼ିଶାବାସୀମାନଙ୍କ ପାଇଁ ବହୁତ ସୁବିଧା ସୁଯୋଗ ଦେଇଛନ୍ତି, ଯାହା ହଉ ଧନ୍ୟବାଦ।
ଆଚ୍ଛା, କ'ଣ କହିବେ ଆପଣମାନେ ଯେତେବେଳେ ଲେଡି କଣ୍ଡକ୍ଟର ରହିଛନ୍ତି, କିଭଳି ଭାବେ ଚ୍ୟାଲେଞ୍ଜିଂ ଜବ୍ ରହିବ?
ତ ନିହାତି ଭାବରେ ଆମର ନିଜ ପୁରା ଆମ ବିଶ୍ୱାସ ସହିତ ଆମେ ଭଲ ଭାବରେ ଦେବାକୁ, 100% ଦେବାକୁ ସାହାଯ୍ୟ ଚେଷ୍ଟା କରିବୁ। ଆଉ ଲେଡ଼ି କଣ୍ଡକ୍ଟର ଥିବାରୁ ଲେଡ଼ିମାନଙ୍କୁ ଆମେ ପ୍ରୋଟେକ୍ଟ ଦେବାକୁ, ହେଲ୍ପ କରିବାକୁ, ସାହାଯ୍ୟ କରିବାକୁ ରାତିରେ ବି ଆମର 10ଟା ଯାଏଁ ରହିବୁ। ତ ଆମ ସାଙ୍ଗରେ ଆମ ଲେଡ଼ି ପ୍ୟାସେଞ୍ଜର ରହିଲେ ଆମେ ବି ତାଙ୍କୁ ପ୍ରୋଟେକ୍ଟ ଦେବା ପାଇଁ।
ଯେଉଁ ଯୋଜନା କରିଛନ୍ତି ବହୁତ ଖୁସି ଲାଗୁଛି। ଆମର ଯେଉଁ ଗରିବ ଲୋକମାନେ ଅଟୋରେ ଯାଉଥିଲେ, ଅଧିକ ପଇସା ଦେଇକି ସିଟି ବସ୍ରେ ଗଲେ, ଆମର କମ୍ ପଇସା ଦେଇକି ସମସ୍ତେ ଯାତ୍ରା କରିପାରିବେ।
କମ୍ ପଇସାରେ ଦେଇ ଯାତ୍ରା କରିବେ ଏବଂ ଏ ବସ୍ର ରୂପରେଖ ଦେଖନ୍ତୁ କିଭଳି ସୁନ୍ଦର ଭାବେ ବ୍ୟବସ୍ଥା କରାଯାଇଛି। ଯେଉଁଠି ର୍ୟାକ୍ ରହୁଛି, ଯେଉଁ ଗାଡ଼ି ଭିତରେ ଜିନିଷପତ୍ର ରଖିବା ପାଇଁ, ଯାତ୍ରୀମାନେ ଯେଉଁମାନେ ଛିଡ଼ା ହେଇକି ଧରିବେ ତାର ରହିଛି, CCTV ବ୍ୟବସ୍ଥା ରହିଛି ଏବଂ ଆଲାର୍ମ ବ୍ୟବସ୍ଥା ରହିଛି।
ନା, ମୁଁ କେବେ ଆଶା କରିନଥିଲି। ଯେତେବେଳେ ମୁଖ୍ୟମନ୍ତ୍ରୀ ଏସବୁ ଯୋଜନା ଆରମ୍ଭ କଲେ, ଆମେ ବସ୍ ବସି ବହୁତ ଖୁସି ଅନୁଭବ କରୁଛୁ ଆଉ ସମସ୍ତେ ସୁରକ୍ଷିତ ଭାବରେ ଯାଇପାରିବୁ ବୋଲି ବି ଭାବୁଛୁ।
ନା ବି ଆମର ମୋ ବସ୍ ହେଇଛି, ଇଏ ଆମ ବସ୍, ମୋ ବସ୍, ବହୁତ ଖୁସି ଲାଗୁଛି। ଏଠି ଆମେ ଯାଉଛୁ ବସ୍ରେ, ନିଜ ଭଳି ଲାଗୁଛି।
ନିଜର ଭଳି ଲାଗୁଛି।
ଇଏ ମୋ ବସ୍, ଇଏ ମୋ।
ଆଚ୍ଛା, ସ୍ମାର୍ଟ ସିଟିରେ bus.
Smart city, smart city, smart design, smart style, smart bus.
ସବୁ କିଛି ସ୍ମାର୍ଟ।
ଆଜ୍ଞା ସାର୍, ସବୁ କିଛି ସ୍ମାର୍ଟ।
ଆଶା କରିନଥିଲୁ, ଯେଉଁଟାକି ଆଜି ବହୁତ ସାକାର ହେଇଛି। ଏଇଟା ବି ବେସିକାଲି ମହିଳାମାନେ ବହୁତ କିଛି ଫ୍ୟାସିଲିଟି ରହିଛି, ଯାହାକି CCTV camera ରହିଛି, ଯେଉଁଟାକି ଫାଷ୍ଟ ମହିଳାଙ୍କ ସେଫ୍ଟିକୁ ଏଇଟା ଦେଖାଦେଖି କରାହେଇଛି, ତ ବହୁତ ଖୁସି।
ଇଏ ଦେଖୁଛନ୍ତି, ଫିଚରରେ ଲେଖା ହେଇଛି in case of emergency, emergency ଆପାତକାଳୀନ ଦବାର जो यहाँ पे ଏଇଠି ଯେ କିଛି ଅଘଟଣ ବା କୌଣସି ଅସୁବିଧା ସମ୍ମୁଖୀନ ହୁଏ, ତାହାକୁ ଟାଣିଲେ ବା ଟ୍ରେନ୍ ଭଳି ସିଷ୍ଟମ୍, ପୁଲିଂ ଭଳି ସିଷ୍ଟମ୍ ଅଛି। ଯେଉଁ ବ୍ୟବସ୍ଥା ଏଇଠି ରହିଛି, ଟେକ୍ନିକାଲ ବ୍ୟବସ୍ଥା କହିବାକୁ ଗଲେ ଆଲାର୍ମ ସିଷ୍ଟମ୍ ଅଛି, CCTV ବ୍ୟବସ୍ଥା ଅଛି, ମହିଳାଙ୍କ ପାଇଁ ଅନେକ ସୁବିଧା ସୁଯୋଗ ରହିଛି। 100ଟି ସିଟି ଯେଉଁ ସ୍ମାର୍ଟ ସିଟିରେ ଯେଉଁ ମୋ ବସ୍ କାର୍ଯ୍ୟକ୍ରମ ହେଲା, ଏଇ ଯେଉଁ ଗାଡ଼ିରେ ଯାତ୍ରା କରୁଛନ୍ତି ଯାତ୍ରୀଙ୍କ ମଧ୍ୟ CCTV footage ଏଇଠି ରହୁଛି, GPS system ରହିଛି, GPS ବ୍ୟବସ୍ଥା ରହିଛି, CCTV ବ୍ୟବସ୍ଥା ରହିଛି, ଯେଉଁଠି ଭିଜୁଆଲ ମଧ୍ୟ ରେକର୍ଡ଼ ହେଉଛି ଯେ କିଏ କ'ଣ କରୁଛି, ତାର ପ୍ରତି ମୁହୂର୍ତ୍ତ ଏଠି ଯାଞ୍ଚ କରାଯାଇପାରିବ, ଦେଖିପାରିବ, ଅନୁଭବ କରିହେବ ଏବଂ କୌଣସି ଅଘଟଣ ହେଲେ ବା କୌଣସି ପରିସ୍ଥିତି ସୃଷ୍ଟି ହେଲେ ଡ୍ରାଇଭର ମଧ୍ୟ ତାକୁ ବଟନ୍ ଯାଇ ଏୟାର ଆଲାର୍ମ ବଟନ୍ ଦବାଇ ତାକୁ ବ୍ୟବସ୍ଥା କରିବେ। ଏବଂ ଜଣେ ଯଦି ଓହ୍ଲାଇବାକୁ ଚାହୁଁଛନ୍ତି, ଇଏ ଅଟୋମେଟିକ୍ ଡୋର୍ ଖୋଲିବ। ଏ ଦେଖନ୍ତୁ, ଦ୍ୱାର କିଭଳି ଭାବେ ଅଟୋମେଟିକ୍ ଭାବେ ଖୋଲୁଛି। ଜଣେ ଯାତ୍ରୀ ଓହ୍ଲାଉଛନ୍ତି, ଅଟୋମେଟିକ୍ ସେ ଡୋର୍ ଓହ୍ଲାଉଛନ୍ତି, ତାର ବ୍ୟବସ୍ଥା କରାଯାଇଛି। ଗାଡ଼ିର କ'ଣ ଟେକ୍ନିକାଲ ଜିନିଷ?
ଗାଡ଼ିର ସବୁ ଇଲେକ୍ଟ୍ରିକାଲ, ସବୁ ଇଲେକ୍ଟ୍ରିକ୍ ବିଷୟରେ ସେନ୍ସର।
ସବୁ ଇଲେକ୍ଟ୍ରୋନିକ୍ସ ବ୍ୟବସ୍ଥା ଅଛି, ସେନ୍ସର ବ୍ୟବସ୍ଥା ଅଛି, ଯାହାକୁ ନେଇ ଲୋକଙ୍କ ମନରେ ଅନେକ ଆଶା ଉତ୍କଣ୍ଠା ଥିଲା, ତାହା ଆଜି ପରିପୂର୍ଣ୍ଣ ହୋଇଛି।
ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶୁଭାରମ୍ଭ ହୋଇଥିବା 100ଟି ମୋ ବସ୍ ସେବା ଲୋକମାନେ ଅନେକ ଖୁସି ବ୍ୟକ୍ତ କରୁଛନ୍ତି। ଯାହା ମତବ୍ୟକ୍ତ କରୁଥିଲେ, ସ୍ମାର୍ଟ ସିଟିରେ ଏଭଳି ବସ୍ ଚାଲିବା ଆବଶ୍ୟକତା ଥିଲା। ଆଜି ବହୁତ ଆଶାର ପୂରଣ ହୋଇଛି, ଲୋକଙ୍କର ମନ ଭିତରେ ଥିବା ଆଶା ପୂରଣ ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ବିଭୂତି ଭୂଷଣ ରଣା, ନ୍ୟୁଜ୍ 18 ଓଡ଼ିଆ।
ଏଇଟା ଗୋଟେ ସାଧାରଣ ଜନତାମାନଙ୍କ ପାଇଁକି ବି ଗୋଟେ ଖୁସିର କଥା, ନବୀନ ବାବୁଙ୍କ ପାଇଁ ଖୁସିର କଥା। ସେମାନେ ଫିଲ୍ କରିପାରିବେ କି ହାଉ ସିକ୍ୟୋର ଦେ ଆର୍। ଆଉ ମୋ ବସ୍ର ସବୁଠୁ ବଡ଼ ଜିନିଷ ହେଉଛି, this is focusing on the safety of women. ଝିଅମାନଙ୍କ ପାଇଁ, ସ୍ତ୍ରୀ ଲୋକମାନଙ୍କ ପାଇଁ, ଗୋଟେ ମହିଳା ଜାତି ପାଇଁ କି ଗୋଟେ ସୁରକ୍ଷାର ବ୍ୟବସ୍ଥା। ତ ତାକୁ ନେଇକି ମୁଁ ସ୍ୱାଗତ କରୁଛି ଗୋଟେ ଓଡ଼ିଶାବାସୀ ହିସାବରେ, ଆଣ୍ଡ ମୁଁ ଭାବୁଛି ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଜିନିଷ। I congratulate.
ଝିଅମାନେ ଯେତେବେଳେ ଘରୁ ବାହାରନ୍ତି, ପେରେଣ୍ଟସ୍ ମାନେ ବହୁତ ଚିନ୍ତାରେ ଥାଆନ୍ତି, କିନ୍ତୁ ଏତେ ଭଲ ଜିନିଷଟା ହେଲା ଓମେନ୍ ମାନଙ୍କ ପାଇଁ କି ସେମାନେ ଏବେ ଆଉ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ତାଙ୍କର ସେଫ୍ଟି ପାଇଁ ଯେଉଁ ଜିନିଷଟି ଆଜି ହେଲା, ଯେଉଁ ମୋ ବସ୍, it's a great thing. ଗୋଟେ ବହୁତ ବଢ଼ିଆ ଜିନିଷଟି ହେଲା। ତ ସବୁବେଳେ ଓଡ଼ିଶାରେ କାହିଁକି, ଭାରତରେ କିଛି ଭାରତର ମାନଚିତ୍ରରେ ସେ ଇତିହାସ ସୃଷ୍ଟି କରି ଆସିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ। ତ ସେମିତି ଗୋଟେ ଉଚ୍ଚ ପଦକ୍ଷେପ ଆଜି ନେଇଛନ୍ତି।